ଏମିତି ହାତରେ ତିଆରି କରିକି ମାଆଙ୍କୁ ପିନ୍ଧେଇଲେ ମା ବହୁତ ନିଜକୁ ଖୁସି ଲାଗିବ। ବହୁତ ସମୟ ଲାଗେ କିନ୍ତୁ ଏସବୁ କାମ କରିବା ପାଇଁ। ସବୁ ଜିନିଷ ଆଗେ ପ୍ରଥମେ ପ୍ରଥମେ ଯେତେବେଳେ ଆପଣ କରିବେ, ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗିବ ଯେ ହଁ, କେମିତି କରିବି, କେମିତି କରିବି। କିନ୍ତୁ ଗୋଟେ ଜିନିଷ କଲା ପରେ ଆପଣଙ୍କୁ ବହୁତ ସହଜ ସୁବିଧା ଲାଗିବ କରିବାକୁ। ମାଆଙ୍କୁ ଯଦି ବହୁତ ଭଲ ପାଉଥିବେ, ତାହେଲେ ଏଇଭଳିଆ କରିକି ଆପଣମାନେ ପିନ୍ଧେଇବେ। ଇଏ ବହୁତ ଇଜି ଆଉ ସହଜରେ ବି ହେଇପାରିବ, ଆଉ ନିଜକୁ ବି ଭଲ ଲାଗିବ ଯେ ମୁଁ ନିଜେ ହାତରେ ତିଆରି କରିକି ଶାଢ଼ୀ ପିନ୍ଧେଇଛି ମାଆଙ୍କ ପାଇଁ, ବହୁତ ଭଲ ଲାଗିବ। ଏଠି ଆଉ ଗୋଟେ ଏମିତି ବିନ୍ଦି ଦେଇଦେବା, ଭଲ ଲାଗିବ। ଏଇଭଳିଆ ଗୋଟେ ବିନ୍ଦି ଦେଇଦେଲେ କେତେ ସୁନ୍ଦର ଲାଗିବ। ଆଗ ନିଜେ ଭାବିବେ ଯେ ମୁଁ କେମିତି କରିବି, କେମିତି କରିବି, କିନ୍ତୁ ଏହା କରିବା ବହୁତ ଇଜି। ଆଉ ମାଆଙ୍କୁ ବି ବଢ଼ିଆ ଲାଗିବ ପିନ୍ଧିବା ପାଇଁ, ଭଲ ବି ଦେଖାଯିବେ ମା। ଆଉ ମା ତ ଜାଣିଛନ୍ତି, ମା ଝୋଟି ଆଉ ଚିତାକୁ ବହୁତ ଭଲ ପାଆନ୍ତି। ଆଗକୁ ମୁଁ ଭଲ ଭଲ ଡିଜାଇନ୍ କରିକି ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ଏ ଯେଉଁ ପଡ଼ୁଛି ନାଲି ରଙ୍ଗରେ ହ୍ୱାଇଟ୍ ଶାଢ଼ୀ ଉପରେ, ମା ଏଇ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଆମେ ମାର୍ଗଶିର ମାସ ଗୁରୁବାର ହେଲା କି ଲକ୍ଷ୍ମୀ ପୂଜା ହେଲା, ଆମେ ଏମିତି ଝୋଟି ପକାଉଛେ। ଆମେ ଝୋଟି ପକାଉଛେ, ଝୋଟିରେ ବି ଆମର ଅଙ୍କା ବଙ୍କା ହେଉଛି। ତେଣୁ ଅଙ୍କା ବଙ୍କା ହେଲେ କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେମିତି ଆସୁଛି, ଆପଣ ଶାଢ଼ୀରେ ସେଇଭଳିଆ କରିକି ଆପଣ ପିନ୍ଧାନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ ଯେ ହଁ, ମୋ ହାତରେ ଗୋଟେ ଶାଢ଼ୀ ତିଆରି କରିଛି, ମାଆଙ୍କୁ ପିନ୍ଧେଇ ପାରିଛି। ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣଙ୍କୁ ଦେଖିକି ବି ବହୁତ ଲୋକ ଶିଖିପାରିବେ।
ଏସବୁ ମୁଁ ଜମା କୌଣସି ସମୟ ନଷ୍ଟ କରେନି। ଯେତେବେଳେ ମୋତେ ସମୟ ଟିକେ ବଳିଲେ କି ସମୟ ମୋର ଅଛି, ମୁଁ ସବୁ ଏମିତି ହାତରେ ମାଆଙ୍କ ପାଇଁ ସବୁ ତିଆରି କରେ ଶାଢ଼ୀ। ଏବେ ଗୋଟେ ମୁଁ ଭିଡ଼ିଓରେ ପକାଇଥିଲି, ହ୍ୱାଇଟ୍ ଦେହରେ ଡଟ୍ ଡଟ୍ ପ୍ରିଣ୍ଟ କରିକି ଶାଢ଼ୀ ତିଆରି କରିଥିଲି ଆଉ ଭିଡ଼ିଓ ପକାଇଥିଲି। ଆପଣମାନେ ଯଦି ମୋ ଭିଡ଼ିଓ ଆପଣ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ, ଆପଣ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କିପରି ମାତା ଲକ୍ଷ୍ମୀଙ୍କୁ କିପରି ମୁଁ ଶାଢ଼ୀ ହାତରେ ନିଜେ ତିଆରି କରିକି ପିନ୍ଧଉଛି। ଆପଣ ଯଦି କିଛି ବି ଆପଣଙ୍କୁ ଝୋଟି ନିଶ୍ଚିନ୍ତ ତ ଆପଣ ଝୋଟି ପକାଉଥିବେ। ଆପଣ ମାର୍ଗଶିର ମାସ ଗୁରୁବାର ହେଲା କି ଆମର ସୁଦଶା ବ୍ରତ ହେଲା, ଆପଣମାନେ ତ ନିଶ୍ଚୟ ଝୋଟି ପକାଉଥିବେ ଘରେ ନା? ତେଣୁ ଆପଣମାନଙ୍କୁ ଯେଉଁମାନଙ୍କୁ ସବୁ ଝୋଟି ଚିତା ଆସିଛି, ସେମାନଙ୍କୁ ତ ବହୁତ ଇଜି ହେଇଯିବ, ସେମାନେ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ଆସିନି, ସେମାନେ ଏମିତି ଆସ୍ତେ ଆସ୍ତେ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ହାତ ବି ଫ୍ରି ହେଇଯିବ, ଆପଣମାନେ ବି କରିପାରିବେ ଏଭଳିଆ ଶାଢ଼ୀ କରିକି। ଅବଶ୍ୟ ବହୁତ ସମୟ, ବହୁତ ଟାଇମ୍ ଟେକିଂ ଏଇଥିରେ ଆଉ, କିନ୍ତୁ ଆପଣ ଚାହିଁଲେ ବି ଆପଣ କରିପାରିବେ। ଆପଣ ଖରାବେଳେ ଘରେ ଶୋଉଥିବେ, ଲଞ୍ଚ ସାରିକି ଆପଣ ଶୋଉଥିବେ, ଖାଇସାରିକି, ଲଞ୍ଚ ଖାଇସାରିକି ଆପଣ ଶୋଉଥିବେ, ସେଇଟା ନ ଶୋଇକି ଆପଣ ଏଭଳିଆ କାମ କରିବେ, ମାଆଙ୍କ ପାଇଁ ଶାଢ଼ୀ ତିଆରି କରିପାରିବେ। ଦେଖନ୍ତୁ କେତେ ସରଳ ଭାବରେ ହେଇପାରୁଛି। ମୋତେ ସବୁ ଜିନିଷ ଆସିଛି। ମୋ ଲଡ଼ୁ ଗୋପାଳଙ୍କର ଡ୍ରେସ୍ ମୁଁ ତିଆରି କରେ, ଲଡ଼ୁ ଗୋପାଳଙ୍କର ମୁକୁଟ ବି ତିଆରି କରେ, ଜଗନ୍ନାଥଙ୍କର ମୁକୁଟ ବି ତିଆରି କରେ, ଗୋପାଳ କୃଷ୍ଣଙ୍କର ବି ଧୋତି।